ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ସେଥିପାଇଁ କ୍ରାଇମବ୍ରାଞ୍ଚ କୋର୍ଟରେ ଆବେଦନ କରିବ। ବୋର୍ଡ ଉପସଭାପତି ନିହାର ମହାନ୍ତି, ଶିକ୍ଷକ ନେତା ବିଜୟ ମିଶ୍ର ଓ ଡାଟା ଏଣ୍ଟ୍ରି ଅପରେଟର ଜିତେନ ମହାରଣାଙ୍କୁ ରିମାଣ୍ଡରେ ନେବା ପାଇଁ ଜେଏମ୍ଏଫ୍ସି କୋର୍ଟରେ ଆବେଦନ କରିବ କ୍ରାଇମବ୍ରାଞ୍ଚର ଟିମ୍। ରିମାଣ୍ଡରେ ନେଇ ଅଭିଯୁକ୍ତଙ୍କଠାରୁ ତଥ୍ୟ ଓଗାରିବ କ୍ରାଇମବ୍ରାଞ୍ଚ। ଅର୍ଥନୈତିକ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ ଏକଥା କହିଛନ୍ତି। ସେପଟେ ଗିରଫଦାରୀ ସଂଖ୍ୟା 8ରେ ପହଞ୍ଚିଥିବା ବେଳେ ଆଗକୁ ଏହା ବଢ଼ିପାରେ। ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ବୋର୍ଡର ଜଣେ ମହିଳା ଡାଟା ଏଣ୍ଟ୍ରି ଅପରେଟରକୁ ଜେରା କରାଯାଇଛି। କିରଣ କାନୁନଗୋ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି। କିରଣ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ଘଟଣାରେ?
ତମେ ଦେଖ ରେଡ଼ି। ଆଉ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଭିତରେ ଯେତିକି ଅପଡେଟ୍ ହେଇଛି, ସକାଳୁ ମଧ୍ୟ ଆମେ ତାକୁ ଅପଡେଟ୍ କରିଥିଲୁ। ଏ ଯେଉଁ ଚାଲିଛି ତଦନ୍ତ ଚାଲିଛି, ଯେଉଁ ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ବର୍ତ୍ତମାନ ସୁଦ୍ଧା ବୋର୍ଡର ଉପସଭାପତିଙ୍କୁ ମିଶାଇକି 8 ଜଣଙ୍କୁ ଗିରଫ କରାଯାଇଛି। ତେବେ ଆଜିର ଯଦି ଲାଟେଷ୍ଟ କଥା କହିବା, ଯାହା କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀ ସୂଚନା ଦେଇଥିଲେ ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ବିଜୟ ମିଶ୍ର ଉପସଭାପତି ଏବଂ ଡାଟା ଏଣ୍ଟ୍ରି ଅପରେଟର ଯତୀନ ମହାରଣାଙ୍କୁ ରିମାଣ୍ଡ ନେବା ପାଇଁ ଆବେଦନ କରିବ। 3 ଜଣଙ୍କୁ 3 ଦିନିଆ ରିମାଣ୍ଡ ନେବା ପାଇଁ ଆବେଦନ କରିବ। ଏଥିସହିତ ଆଜି ପୁଣି ଥରେ ମହିଳା ଡାଟା ଏଣ୍ଟ୍ରି ଅପରେଟର ବୋର୍ଡରେ ଯିଏ କାର୍ଯ୍ୟରତ, ତାଙ୍କୁ ଗତକାଲି ଜେରା ହୋଇଥିଲା ଏବଂ ଆଜି ମଧ୍ୟ ଘନ ଘନ ଜେରା ହେଇଛି। ଯାହା ଆମେ ଦୃଶ୍ୟ ଦେଖିଥିଲୁ, ତାଙ୍କର ସହକର୍ମୀମାନେ ମଧ୍ୟ ଆସି ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚରେ ଏବଂ ତାଙ୍କୁ ମଧ୍ୟ ଘନ ଘନ ଜେରା ହେଇଛି। ପ୍ରାୟ ସକାଳ 10ଟା ପରଠୁ ଜେରା ଆରମ୍ଭ ହୋଇଥିଲା, ଦିନ 2ଟା ପର୍ଯ୍ୟନ୍ତ ଚାଲିଥିଲା, ଆଉ ତାପରେ ମଧ୍ୟାହ୍ନ ବିରତି ପରେ ପୁଣି ଜେରା ହେଇଥିବାର ସୂଚନା ମିଳୁଛି। ତେବେ ତାଙ୍କର ଭୂମିକା କ'ଣ ରହିଥିଲା ଏବଂ ତାଙ୍କ ସହିତ ଜିତେନ ମହାରଣା, ବୋର୍ଡ ଉପସଭାପତି ନିହାର ମହାନ୍ତି ଏବଂ ବିଜୟ ମିଶ୍ର ଯିଏ ଶିକ୍ଷକ ନେତା, ତାଙ୍କ ସହିତ କିଛି ନେକ୍ସସ୍ ଥିଲା କି ନାହିଁ, ସବୁ ଘଟଣା ତଦନ୍ତ କରୁଛି। କାହିଁକିନା ଆପଣ ଜାଣିଥିବେ, ଯେଉଁ ବୋର୍ଡର ଉପସଭାପତି ନିହାର ମହାନ୍ତିଙ୍କ ଲ୍ୟାପଟପ୍ରୁ ଜିତେନ ମହାରଣା ହିଁ ଆକ୍ସେସ୍ କରୁଥିଲା ଏବଂ ତା ଦେହରୁ ହିଁ ଭାଇରାଲ ହେଇଥିଲା ଏବଂ ବିଜୟ ମିଶ୍ରଙ୍କୁ ସେ ଦେଇଥିଲା ଏବଂ ବିଜୟ ମିଶ୍ର ତା ସେ କୋଶ୍ଚିନ୍କୁ ନେଇକି ପ୍ରଶାନ୍ତ ଖମାରକୁ ଦେଇଥିଲେ ଏବଂ ପ୍ରଶାନ୍ତ ଖମାର ଶିବା ଜେରକ୍ସ ଯେଉଁଟା ରହିଛି ଜୟପୁରରେ, ଶିବା ଜେରକ୍ସ ଯିଏ ଅଛନ୍ତି ତାର ଶିବାନନ୍ଦ ଯିଏ ଅଛନ୍ତି ଓନରକୁ ମଧ୍ୟ ଦେଇଥିଲେ ପ୍ରିଣ୍ଟ କରିବା ପାଇଁ। ଏ ଘଟଣାର ଖୋଳତାଡ଼ କରିବା ପରେ ଗତକାଲି ଯିଏ କୁହନ୍ତି ବଡ଼ ବାବୁ, ଯିଏକି ବୋର୍ଡର ଉପସଭାପତି, ଯାହାର ଥିଲା ବୋର୍ଡରେ ଦବଦବା, ତାଙ୍କ ବିନା ପତ୍ରଟିଏ ହଲୁନଥିଲା, ତାଙ୍କୁ କ୍ରାଇମବ୍ରାଞ୍ଚ ଶେଷରେ ବାନ୍ଧିଥିଲା ଏବଂ କାଲି ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଇଛି। ତେବେ ଏହି ଘଟଣାରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ଯାହା ଆଜି ଜଣେ ବରିଷ୍ଠ ଅଧିକାରୀ କହିଥିଲେ, କେବଳ 2,35,000 ଟଙ୍କା ନୁହଁ, ଆହୁରି ଟଙ୍କା ନେଣଦେଣ ହେଇଛି, ଯାହା ଫୋନ୍ପେ ବା ଗୁଗୁଲ ପେରେ ହୋଇନାହିଁ। ତେଣୁକରି ଅର୍ଥନୈତିକ କାରବାର ହାତକୁ ହାତ ହୋଇଛି, ଅର୍ଥାତ୍ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ହେଇଛି। ତାର ଯଦିଓ ସେ ଜାଣିଛନ୍ତି ହେଇଛି ବୋଲି, ସେଭଳି ବଳିଷ୍ଠ ପ୍ରମାଣ ନଥିବାରୁ ସେ କାହାକୁ ଧରିପାରୁନାହାନ୍ତି। ତେଣୁକରି ୟାକୁ ନେଇ ମଧ୍ୟ ଖୋଳତାଡ଼ କରାଯିବ, କାହିଁକିନା କ୍ରାଇମବ୍ରାଞ୍ଚ ମଧ୍ୟ ଇକୋନୋମିକ୍ ଟିମ୍ ରହିଛି, ଯିଏକି ଯେଉଁ ଅର୍ଥନୈତିକ ଦିଗକୁ ମଧ୍ୟ ତଦନ୍ତ କରିବ। କିନ୍ତୁ ରିମାଣ୍ଡରେ ଆଣିବା ପରେ ସବୁ ଦିଗକୁ ନେଇ ପୁଣି ତଦନ୍ତ କରାଯିବ। ତେବେ ଏ ଘଟଣାରେ ପୂର୍ବରୁ ମଧ୍ୟ 2022ରେ ବୋର୍ଡର ଉପସଭାପତି ସମ୍ପୃକ୍ତ ଥିବାର କାଲି ଗିରଫ ପରେ ଗୋଟାଏ ପରେ ଗୋଟାଏ କଥା ସାମ୍ନାକୁ ଆସିଥିଲା। ତେବେ ଏଇ ର୍ୟାକେଟ୍ ନିଶ୍ଚିତ ରୂପେ ପୂର୍ବରୁ ମଧ୍ୟ କାର୍ଯ୍ୟ କରୁଥିଲା ଏବଂ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା।
ନିଶ୍ଚୟ କିରଣ, ଘଟଣା ଉପରେ ନଜର ରହିବାର ଆବଶ୍ୟକତା ରହିଛି ଏବଂ ଆଉ ଯିଏ ବି ଦୋଷୀ ଅଛନ୍ତି ସେମାନେ କାଠଗଡ଼ାକୁ ଆସିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ।